ବିଜେଡ଼ି କ'ଣ ବିରୋଧୀ ଦଳ ଅଛି କି? ମୋତେ କାହିଁ ଲାଗୁନି। ସଂଖ୍ୟା ହେଇପାରେ ତାଙ୍କର ଅଧିକା ଥାଇପାରେ, ସିଏ ବିରୋଧୀ ଦଳ ନାହିଁ। ବିରୋଧୀ କହିଲେ କଂଗ୍ରେସ ଅଛି। ଯେତେବେଳେ ସିଏ ବିରୋଧୀ ଇଏ ସରକାରଙ୍କ ସହିତ ସିଏ ମିଶେଇକି ସ୍ୱର ମିଶେଇକି ଯିଏ କଥା କହୁଛି, ସେ ସ୍ୱର ବିରୋଧରେ କେମିତି କଥା କହିବ? ଆପଣ କୌଣସି ପ୍ରସଙ୍ଗ କଥା କହୁନାହାନ୍ତି, ବିଜେଡ଼ିର ଷ୍ଟାଣ୍ଡ ପଏଣ୍ଟ କ'ଣ ଅଛି? ଯେତେବେଳେ କହୁଛନ୍ତି ମୁଁ ଗୋଟେ ଛୋଟିଆ ରାଜ୍ୟ ସ୍ୱାର୍ଥ କଥା କହୁଛି, ରାଜ୍ୟ ସ୍ୱାର୍ଥ ସେମାନେ କହୁଛନ୍ତି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ସହଯୋଗ କଲୁ। ପୋଲାଭରମ କ'ଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ନଥିଲା? ମହାନଦୀ ପ୍ରସଙ୍ଗ କ'ଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ନଥିଲା? ନା ତୁମେ କୋଟିଆ ପ୍ରସଙ୍ଗ କଥା କହୁଥିଲେ ନଥିଲା? ନା ଅନାସ୍ଥା ପ୍ରସ୍ତାବରେ ତୁମେ କାହିଁ ସମର୍ଥନ ଦେବନି? ଆଜି କହୁଛ ଚିନ୍ତା କରିବୁ। କାହିଁ ଏଇଥିପାଇଁ କରିବେ, କାହିଁକିନା ଏମାନେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏମାନେ ଯଦି କେନ୍ଦ୍ର ସରକାର ବା ବିଜେପି ସରକାରକୁ ସମର୍ଥନ ନ ଦେବେ, ତାହେଲେ ଇଡି ସିବିଆଇ ୟାଙ୍କୁ ବାନ୍ଧିବ। ଦେଖନ୍ତୁ, ବିଜେଡ଼ିର ଅସନ୍ତୁଷ୍ଟ ନେତାମାନେ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି ବା ବିଭିନ୍ନ ଜାଗାରେ ଆମେ ଗଣମାଧ୍ୟମରେ ଦେଖୁଛୁ, ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି, ଆମେ ଦେଖୁଛୁ। ନିଶ୍ଚିତ କରନ୍ତୁ, କାହାକୁ କିଏ ମନା ନାହିଁ। ଦଳ କିଏ ନୂଆ କରିବ, କାହାକୁ ଆମେ ମନା କରିବା କି? ହଁ, ଯେଉଁଭଳି ଭାବରେ ତାଙ୍କର ତ ବ୍ୟକ୍ତିଗତ ମତ ସେଇଟା, ତଥାପି ଆମେ ଯାହା ଦୂରରୁ ଦେଖୁଛୁ ସେମାନେ ବିଜେଡ଼ିରେ ଅସନ୍ତୁଷ୍ଟ ହେଇକି ଅଛନ୍ତି। ଏବଂ ଯେତେବେଳେ ବିଜେଡ଼ିର ଦୁଇଟା ମୁହଁ ହେଇଯାଇଛି, ଗୋଟେ ଲୋକଙ୍କୁ ଗୋଟେ କଥା କହୁଛନ୍ତି ଏବଂ ପ୍ରକୃତରେ କାମ ଗୋଟେ କାମ କରୁଛନ୍ତି। ଯେତେବେଳେ ଆପଣ କୁହନ୍ତୁ, ଦେଖନ୍ତୁ, ଯେକୌଣସି ଇସ୍ୟୁ ଉପରେ ଆପଣ ବିଜେପିକି ସପୋର୍ଟ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଆଜି ରାଜରାସ୍ତାରେ ଆସି ବିଜେପି ବିରୁଦ୍ଧରେ ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ସେମାନେ ସେ ଯେଉଁ ଭଲ ନେତା, ଯେଉଁମାନେ ସ୍ୱାଭିମାନୀ ନେତା, ସେମାନେ ସମ୍ଭାଳି ପାରୁନାହାନ୍ତି, ନିଜକୁ ରଖିପାରୁନାହାନ୍ତି, ତେଣୁ ଖାପ ଖୁଆଇ ପାରୁନାହାନ୍ତି। ତା ଫଳରେ ସେମାନେ ଆଜି ହେଇଯାଇଛନ୍ତି, ବିରୋଧୀ ହେଇଯାଇଛନ୍ତି ବା ତା ଅସନ୍ତୁଷ୍ଟ ହେଇଯାଇଛନ୍ତି। ଯେତେବେଳେ ଲୋକଙ୍କ କଥା କହୁଥିବା ସରକାର, ପୂର୍ବ ସରକାର ଲୋକଙ୍କ କଥା କହୁଥିଲା, ଲୋକଙ୍କ ପାଇଁ କାମ କରୁନାହାନ୍ତି, ମିଛି ମିଛିକା କାମ କରୁଛନ୍ତି ଏବଂ ନିଜ ବ୍ୟକ୍ତିଗତ ସମ୍ପର୍କ କେମିତି ଭଲ ରହିବ ଏବଂ ଇଡି ସିବିଆଇଠୁ ଡରିବେନି, କେମିତି ଇଡି ସିବିଆଇ ସହିତ ସାଲିସ କରିବେ ବା ଇଡି ସିବିଆଇଠୁ ରକ୍ଷା ପାଇବେ, ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହିତ ହାତ ମିଳାଇଛନ୍ତି ଏଇ ଯେଉଁ ବିଜୁ ଜନତା ଦଳ। ଆପଣ ଦେଖିଲେ, ଆପଣ ଦେଖନ୍ତୁ, ଏ ଆଗକୁ ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ, ଆପଣ ସ୍ପଷ୍ଟ ହେଇଯିବ ବିଜୁ ଜନତା ଦଳ କ'ଣ। ସବୁବେଳେ ସମଦୂରତା କୁହନ୍ତି, କିନ୍ତୁ ଯେତେବେଳେ ବିଜେପି କଥା ଆସେ ସେତେବେଳେ ଲାଗି ଲୁଗି ଯାଆନ୍ତି, ଆଉ ସମଦୂରତା ଆସେନି। କଂଗ୍ରେସ କଥା ଆଇଲେ ସମଦୂରତା ହେବ ଏବଂ ବିଜେପି ଦଳ ଆଇଲେ ତାଙ୍କର ଏକାନ୍ତ ହେଇଯିବ। ବା ମିଛ ମିଛ କଥା, କେତେବେଳେ ଦେଶ ବିକାଶ ପାଇଁ ହେବ, ଦେଶ ପାଇଁ ଆମେ କଲୁ, ରାଜ୍ୟ ସ୍ୱାର୍ଥ ପାଇଁ କଲୁ, ଏଇ କଥା ମିଛ କାହାଣୀ ଲୋକଙ୍କୁ କୁହନ୍ତି। ଲୋକ ବୁଝିଗଲେଣି ଏ ମିଛୁଆ ଦଳ ବିଜୁ ଜନତା ଦଳ। ତେଣୁକରି ତାଙ୍କ ଦଳରେ ଯେଉଁମାନେ ସ୍ୱାଭିମାନୀ ନେତା ଅଛନ୍ତି, ସେଇମାନେ ଏ ଦଳ କରିବା ପାଇଁ ଚିନ୍ତା କରୁଛନ୍ତି। ସେଇଟା ତ ସମସ୍ତେ ଜାଣିଛନ୍ତି ବିଜେଡ଼ି କାହା ଅଧୀନରେ ଅଛି ଏବଂ କେଉଁ ଭଳିଆ ସ୍ଥିତିର ଥିଲା, ଏବେ ବି ଅଛି। ଏବଂ ସେଇଟା ଖାଲି ନୁହଁ, ଭେଟିଆ କଥା ପାଇଁ ସେ ଅସନ୍ତୁଷ୍ଟ ଖାଲି ନୁହନ୍ତି, ତାଙ୍କର ଯେଉଁ ଏଜେଣ୍ଡା ରହିଛି, ଧର ମୁଁ କହୁଛି ତିନି ତଲାକ କଥା କୁହନ୍ତୁ, ୱାକଫ ବିଲ୍ କଥା କୁହନ୍ତୁ, ଆଗକୁ ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ, ଯେକୌଣସି ନିର୍ବାଚନ ଆସୁଛି ବା ଯେକୌଣସି ବିଲ୍ କେନ୍ଦ୍ରରେ ଆସୁଛି, ସେତେବେଳେ ଯେଉଁ ନେତାମାନଙ୍କର ଷ୍ଟାଣ୍ଡ ବା ନେତାମାନଙ୍କର ମନ କଥା ଶୁଣୁନାହାନ୍ତି, ତାଙ୍କର ଯିଏ ସୁପ୍ରିମୋ ରହିଲେ ବା ସୁପ୍ରିମୋର ଯିଏ ଛାୟା ସୁପ୍ରିମୋ ହେଇଛନ୍ତି, ସେ ଶୁଣୁନାହାନ୍ତି, ତେଣୁ ତାଙ୍କୁ କଷ୍ଟ ଲାଗୁଛି। ତେଣୁ ଏ ଦଳରେ ଯେତେବେଳେ ଦେଖୁଛନ୍ତି ବିଜେପି ଦଳ ଆଉ ବେଶୀ ଦିନ ନୁହଁ, ଭାଙ୍ଗି ଭାଙ୍ଗି ଯାଉଛି, ଧୀରେ ଧୀରେ ଭାଙ୍ଗି ଭାଙ୍ଗି ତାସ ଘର ଭଳିଆ ଆସ୍ତେ ଆସ୍ତେ ଭାଙ୍ଗି ବିଜେଡ଼ି ଭାଙ୍ଗି ଭାଙ୍ଗି ଯାଉଛି, ସେତେବେଳେ ବିଜେଡ଼ି ଦଳରେ ରହିବେ ରହିବ କିଏ? ସେମାନେ ତା ପୂର୍ବରୁ ଯେତେବେଳେ ଡଙ୍ଗା ବୁଡ଼େ, ତା ପୂର୍ବରୁ ସମସ୍ତେ ଡିଆଁ ମାରନ୍ତି ଡଙ୍ଗାରୁ। ତେଣୁ ବିଜେଡ଼ି ଡଙ୍ଗା ବୁଡ଼ିବାକୁ ଯାଉଛି, ସେଥିପାଇଁ ସେମାନେ ନେଇପାରୁଛନ୍ତି, ସେଇଭଳିଆ ଚିନ୍ତା କରୁଥାଇ ପାରନ୍ତି। କିନ୍ତୁ ଏଇଟା ତାଙ୍କ ବ୍ୟକ୍ତିଗତ ମତ। ଆମେ ବିଜୁ ଜନତା ଦଳ ଉପରେ ମତ ଦେବୁ ନାଇଁ, କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଭାଙ୍ଗିଲେ କଂଗ୍ରେସର ଲାଭ ହେବ। ଲୋକ ବର୍ତ୍ତମାନ ମାନସିକ ସ୍ତରରେ ଆପଣ ଯଦି ଦେଖିବେ, ପୁରରୁ ପଲ୍ଲୀ ଯାକେ ଦେଖିବେ, ଓଡ଼ିଶାରେ ଯେକୌଣସି କୋଣରେ ଦେଖିବେ, ବର୍ତ୍ତମାନ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ମୁହାଁ ହେଇଛନ୍ତି। ଏବଂ ଆମର ଯିଏ ରହିଲେ ସଭାପତି ଭକ୍ତ ଦାସ, ତାଙ୍କ ପ୍ରତି ଆସ୍ଥା ଭାଜନ ଧୀରେ ଧୀରେ ଲୋକଙ୍କର ବଢ଼ିଲାଣି। 29ରେ ନିହାତି ଭାବରେ ଲୋକ କହୁଛନ୍ତି କଂଗ୍ରେସ ଦଳ, ଆମେ କ'ଣ, ଆମେ ତ ଆଶା ରଖିବୁ ନିଶ୍ଚିତ ଭାବରେ, କିନ୍ତୁ ଲୋକ କହୁଛନ୍ତି 29ରେ କଂଗ୍ରେସ ଓ 29ରେ ସରକାର କଂଗ୍ରେସ କରିବ, କାହିଁକିନା ଇଏ ଲୋକଙ୍କ ସରକାର ହେବ। ଇଏ ଲୋକଙ୍କ ମିଛ କଥା ବା ମୁହାଁ ବୁଲେଇ ସରକାର ଇଏ ନୁହଁ। 300 ୟୁନିଟ୍ ବିଜୁଳି ମାଗଣା କଥା କହିକି ଇଏ ସରକାର କରିବେନି। ଇଏ ପ୍ରକୃତ ଲୋକଙ୍କର ଯାହା କହିବୁ ସେଇଆ କରିବୁ। ତେଣୁ ଲୋକ ଆସ୍ତେ ଆସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି ଏଥର କଂଗ୍ରେସ 2029ରେ। ତେଣୁ ବିଜେଡ଼ି କ'ଣ ବିରୋଧୀ ଦଳ ଅଛି କି? ମୋତେ କାହିଁ ଲାଗୁନି। ସଂଖ୍ୟା ହେଇପାରେ ତାଙ୍କର ଅଧିକା ଥାଇପାରେ, ସିଏ ବିରୋଧୀ ଦଳ ନାହିଁ। ବିରୋଧୀ କହିଲେ କଂଗ୍ରେସ ଅଛି। ଯେତେବେଳେ ସିଏ ବିରୋଧୀ ଇଏ ସରକାରଙ୍କ ସହିତ ସିଏ ମିଶେଇକି ସ୍ୱର ମିଶେଇକି ଯିଏ କଥା କହୁଛି, ସେ ସ୍ୱର ବିରୋଧରେ କେମିତି କଥା କହିବ? ଆପଣ କୌଣସି ପ୍ରସଙ୍ଗ କଥା କହୁନାହାନ୍ତି, ବିଜେଡ଼ିର ଷ୍ଟାଣ୍ଡ ପଏଣ୍ଟ କ'ଣ ଅଛି? ଯେତେବେଳେ କହୁଛନ୍ତି ମୁଁ ଗୋଟେ ଛୋଟିଆ ରାଜ୍ୟ ସ୍ୱାର୍ଥ କଥା କହୁଛି, ରାଜ୍ୟ ସ୍ୱାର୍ଥ ସେମାନେ କହୁଛନ୍ତି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ସହଯୋଗ କଲୁ। ପୋଲାଭରମ କ'ଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ନଥିଲା?
ମହାନଦୀ ପ୍ରସଙ୍ଗ କ'ଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ନଥିଲା? ନା ତୁମେ କୋଟିଆ ପ୍ରସଙ୍ଗ କଥା କହୁଥିଲେ ନଥିଲା? ନା ଅନାସ୍ଥା ପ୍ରସ୍ତାବରେ ତୁମେ କାହିଁ ସମର୍ଥନ ଦେବନି? ଆଜି କହୁଛ ଚିନ୍ତା କରିବୁ। କାହିଁ ଏଇଥିପାଇଁ କରିବେ, କାହିଁକିନା ଏମାନେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏମାନେ ଯଦି କେନ୍ଦ୍ର ସରକାର ବା ବିଜେପି ସରକାରକୁ ସମର୍ଥନ ନ ଦେବେ, ତାହେଲେ ଇଡି ସିବିଆଇ ୟାଙ୍କୁ ବାନ୍ଧିବ। ଇଡି ସିବିଆଇ ଭୟରେ ଏମାନେ ତାଙ୍କ ସହିତ ମିଶି ଯାଇଛନ୍ତି। ଏମାନେ ବିରୋଧୀ ଭୂମିକାରେ ନାହାନ୍ତି। ଏମାନେ ମିଛି ମିଛିକା ଲୋକଙ୍କ ପାଖରେ ତାଙ୍କ ଦଳ ବଞ୍ଚିବା ପାଇଁ ସେ କହୁଛନ୍ତି ଯେ ଆମେ ବିରୋଧରେ ଅଛୁ, ଆମେ ବିରୋଧ କରୁଛୁ। କିନ୍ତୁ ଆକ୍ଚୁଆଲି ବିରୋଧରେ ଯଦି କରିଥାନ୍ତ, ପାର୍ଲାମେଣ୍ଟରେ ବିରୋଧ କରିଥାନ୍ତ, ତୁମେ ବିଧାନସଭାରେ ବିରୋଧ କରିଥାନ୍ତ, ତୁମେ ଅନାସ୍ଥା ପ୍ରସ୍ତାବରେ କଂଗ୍ରେସ କଥାରେ ରାଜି ହେଇଥାନ୍ତ। ତମେ କିଛି କରୁନ। ତୁମେ ସବୁବେଳେ ଚେଷ୍ଟା କଲ ଯେ ବିଜେପି ବି ଯାହା କହିବ ବା ସେଠୁ ହାଇକମାଣ୍ଡ ତାଙ୍କର ଯିଏ ମୋଦି ଶାହ ଫୋନ୍ କରିଦେଲେ, ଆପଣଙ୍କ ନେତା ଯିଏ ବିଜେଡ଼ିର ସୁପ୍ରିମୋ ଅଛି, ସେ ଆଜ୍ଞା ଜି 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 କହି ଆଗ ତାର ଦସ୍ତଖତ କରୁଛି। ଆଠୁ ଆମେ ଆଶା କରିବାନି। ମାନେ ବିଜେଡ଼ି ଦଳ ଓଡ଼ିଶାରେ ଆଉ ବେଶୀ ଦିନ ନୁହଁ।